ଆଜ୍ଞା, ଏଠି ଆଜ୍ଞା ତାଲିବାନ ଶାସନ ଚାଲିଛି ଆଜ୍ଞା ଧର୍ମଶାଳାରେ। ପ୍ରଦୋଷ ନାୟକ, ଡାକନ୍ତି ଆରିୟନ। ମୁଁ ଆଜ୍ଞା ପ୍ରଣବ ବଳବନ୍ତରାୟଙ୍କ ସାଙ୍ଗରେ ଏବେ ଅଛି, ଧର୍ମଶାଳା ଏକ୍ସ ଏମଏଲଏଙ୍କ ସହିତ ବୁଲାବୁଲି ତାଙ୍କ ସହିତ, ଭାଇଙ୍କ ସହିତ ଅଛି। ଯୁଆଡ଼େ ଯାଆନ୍ତି ଆମେ ବୁଲୁଛୁ ଆଉ। ଆଜ୍ଞା, ଏଠି ଆଜ୍ଞା ତାଲିବାନ ଶାସନ ଚାଲିଛି ଆଜ୍ଞା ଧର୍ମଶାଳାରେ। କାଲି ଧର୍ମଶାଳାରେ ଆଜ୍ଞା ସ୍ୱାଧୀନ ବିଧାୟକ ଲୋକ ଆଜ୍ଞା ପ୍ରଣବ ବଳବନ୍ତରାୟଙ୍କ ତାଙ୍କ ଘରେ ପଶି, ଆମେ ଗୋଟେ ମିଟିଂଟେ କାଲି କରୁଥିଲୁ ଆଜ୍ଞା। ପଶିକି ଆଜ୍ଞା କେମିତି ମାରିଛନ୍ତି ଦେଖନ୍ତୁ ଆଜ୍ଞା, କ'ଣ ହେଇଛି ଆଜ୍ଞା ଦେଖନ୍ତୁ। ଇଏ ଆଜ୍ଞା ତାଲିବାନ ଶାସନ ନୁହଁ ତ କ'ଣ ଆଜ୍ଞା? କ'ଣ ଆଜ୍ଞା, ଜଣେ ସାଧାରଣ ଲୋକ ଆଜ୍ଞା କ'ଣ ମୁହଁ ଉଠେଇ ରାସ୍ତାରେ ଚାଲିପାରିବନି ନା ଆଜ୍ଞା ସେ ଗୋଟେ ଭୋଜି କରି ଖାଇପାରିବେନି ଆଜ୍ଞା? ଆମେ ତ କ'ଣ କରୁଥିଲୁ, ଆମେ 30-40 ଜଣ ଆମରି ଲୋକ ତ, ଆମେ ବସିକି ଆଜ୍ଞା ଗୋଟେ ମିଟିଂଟେ କରୁଥିଲୁ, ଭୋଜିଟେ କରି ଖାଇମୁ। ଆମେ କ'ଣ ଆଜ୍ଞା ଝଗଡ଼ା କରିବାକୁ ଯାଇଥିଲୁ ନା କ'ଣ କରିବାକୁ ଯାଇଥିଲୁ ଆଜ୍ଞା? ନିଜ ଘର ପ୍ରଣବ ବଳବନ୍ତରାୟ ତାଙ୍କର ଘର, ମାନେ ଆମେ ତାଙ୍କ ପିଲା, ଆମ ଘର ସିଏ ତ ଅସୁବିଧା କ'ଣ ଆଜ୍ଞା? 400 ପିଲା, 300 ପିଲା ଆଜ୍ଞା ହଠାତ୍ ପଳେଇ ଆସିଲେ ଆଜ୍ଞା, ମା ଭଉଣୀଠୁ ସୋଦା କରି ଆଜ୍ଞା ଯାହା ପାଇଲେ ରଡ଼ଠୁ ଆରମ୍ଭ କରିକି ମୋଟା ପାଇପ୍ ପର୍ଯ୍ୟନ୍ତ ଆଜ୍ଞା, କିଛି ପଚରା ଉଚରା ନାହିଁ। ଆମକୁ ଲିକୁ ଭାଇ ପଠେଇଛି, ଆମେ ମାରିବୁ। ତମେ କାହିଁ ଲିକୁ ଭାଇ ପାଇଁ ଏଠି ମିଟିଂ କାହିଁ କରୁଛ? ମିଟିଂ କରିହେବନି। ଜିତୁ ଭାଇ ପାଇଁ ଏଠି ମିଟିଂ କରିହେବନି, ପ୍ରଣବ ବଳବନ୍ତରାୟ ଇଏ କିଛି କରିହେବନି ଆଜ୍ଞା। ଆଜ୍ଞା, ଏଇ ତ କଥା ନା, ଏଠି ଆପଣ କୌଣସି ମିଟିଂ କରିପାରିବେନି, ସାଙ୍ଗଠନିକ ବୈଠକ କରିପାରିବେନି। ଆପଣ କାହିଁକି ପ୍ରଣବ ବଳବନ୍ତରାୟ ପାଇଁ ଏଠି ବସିଛନ୍ତି? ତାମାନେ ଆମେ ପ୍ରଣବ ବଳବନ୍ତରାୟ ପିଲାମାନେ ତମେ ବସିଛ, ମାନେ ଗୋଟେ ବଡ଼ ମିଟିଂ କିଛି କରୁଛ। ଆସିଲେ ଆଜ୍ଞା ସାଙ୍ଗଠନିକ ବୈଠକ ହେଇପାରିବନି, କୌଣସି ପ୍ରକାର ହେଇପାରିବନି, ତମେ ଯା। ଆସିଲେ ଆଜ୍ଞା ଆଖି ବୁଜିକି ବହେ କୁଟିଲେ ପିଟିଲେ ଆଜ୍ଞା 45 ମିନିଟ୍ ଆଜ୍ଞା। ମୋ ମହିଳା ଭଉଣୀମାନେ ଆଉ ମା ମାନେ ବି ଥିଲେ ଆଜ୍ଞା। କେଉଁ ଭଉଣୀ ମା ମାନଙ୍କୁ ସେ ସମ୍ମାନ ଦିଏ ନା ଆଜ୍ଞା କେଉଁ ଲାଟିନ୍ ଘର ପୂରେଇକି ଆଜ୍ଞା ମହିଳାମାନଙ୍କୁ ଆଜ୍ଞା ମାରେ? ଆପଣ ବି ଦେଖୁଥିବେ ସେ ଭିଜୁଆଲରେ, ମୋତେ ମାରିବାକୁ ଆସିଲା ବେଳେ ଗୋଟେ ମୋର ଭଉଣୀ ଗୋଟେ ହିସାବରେ ହେବେ, ସେ ମୋତେ ମାଇଲା ଯେତେବେଳେ, ସେ ଭଉଣୀ ଅଟକେଇଲା ବେଳେ ଏ ତାକୁ କେମିତି ହାତ କେମିତି ଆଜ୍ଞା ସେ ବାଡ଼ିରେ ବାଡ଼ଉଥିଲେ ଆପଣ ଦେଖିବେ ଆଜ୍ଞା। ମୋତେ ମୁଁ କ'ଣ କହିବି ଆଜ୍ଞା, ତଳେ ଟାଣିକି ମୋତେ ବାଡ଼ଉଥିଲେ। ମୋ ଭାଇମାନଙ୍କୁ ଆଜ୍ଞା ଦେଖିବେ ଖଣ୍ଡାରେ ବି ହାଣିଛନ୍ତି, ଖଣ୍ଡାରେ ବି ହାଣିଛନ୍ତି। 45 ମିନିଟ୍ ଭାଇ, 45 ମିନିଟ୍ ଅର ମୋତେ ବାଡ଼େଇଛନ୍ତି ଆଜ୍ଞା। ସେଠି ଗୋଟେ ପିଲା କହୁଛି ଲିକୁ ଭାଇ ପଠେଇଛନ୍ତି, ସେ ଆରିୟନକୁ ମାରିଦେବ, ଜୀବନରୁ ମାରିଦେବ, ଆଲୋକକୁ ମାରିଦେବ, ଆଉ ଲିପୁ ଆଉ ଖତୁଆ ମାନଙ୍କୁ ପୁରା ଟୋଟାଲ ବାଡ଼େଇକି ମାନେ ଜୀବିତ ମାରିବ ନା, ଆଙ୍କୁ ବାଡ଼େଇ ବାଡ଼େଇ ରଖିବ। ମାନେ ଆଜ୍ଞା ମୁଁ ଯେତେବେଳେ ଏତେ ମାଡ଼ ହେଲା ପରେ କୋଉଠିକି ଯିମି ମୁଁ କିଛି ପାଇଲି ଆଜ୍ଞା। ସେ ବାର ଡେଇଁବାକୁ ବାହାରିଲା ବେଳକୁ ବାର ଉପରେ ବସିଛି ଆଜ୍ଞା, ଏପଟରେ ଜଣେ ସେପଟେ ଜଣେ, ମୁଁ ତା ଉପାୟ ନାହିଁ ନା, ଚାରିଆଡ଼େ ଜଗିଛନ୍ତି ଆଜ୍ଞା, ମାରୁଛନ୍ତି ଗୋଡ଼କୁ ଟାଣିକି। ସେପଟୁ ଜଣେ ଗୋଟେ କିଲାର ଫିଟୁଛି, ଏପଟୁ ଜଣେ ଗୋଟେ କିଲାର ଫିଟୁଛି। ସାର୍, ମୁଁ ତ ମଣିଷ ନା, ମୁଁ ଆଜ୍ଞା କ'ଣ ଏ ତାଲିବାନ ନା କ'ଣ ଆଜ୍ଞା? ତା ଭିତରେ ଆମ ପିଲା ଆଜ୍ଞା ସେଠି ଏସ୍ପିକି ଫୋନ୍ କରୁଛନ୍ତି। ଏସ୍ପି କହୁଛନ୍ତି କୋଉଠି ଅଛ, କ'ଣ ହେଉଛି, କାହିଁ ମିଟିଂ କରୁଛ? ମାନେ କହୁଛନ୍ତି ଆମ ଲୋକେସନ୍ ଦିଅ, ଆମେ ପହଞ୍ଚୁ ଆଜ୍ଞା। ସେଠି ଆଇଏସ୍ବି ଫୋନ୍ କଲା ବେଳକୁ ଜେନାପୁର ଆଇଏସ୍ କହୁଛି, ଆମର ଯାଜପୁର ଏସ୍ପି ଜେନାପୁର ଆଇଏସ୍ କହୁଛନ୍ତି ଆମେ ଫାଷ୍ଟ ଫୋନ୍ ଉଠେଇଲାନି ଜେନାପୁର ଆଇଏସ୍। ସେକେଣ୍ଡରେ କହୁଛନ୍ତି କ'ଣ ପାଇଁ ଆଇଥିଲ ତମେ, କାହାକୁ ପଚାରି ମିଟିଂ? ଆଜ୍ଞା, ଆମ ଘରେ ଆମେ ଭୋଜି କରିବୁ, ଆମେ କ'ଣ କାହାକୁ ପଚାରିକି କରିମୁ? ହଁ, ଆମେ ତ ଆଜ୍ଞା ମୁଁ ତ ଦୁଇଟା ଏଫଆଇଆର୍ ଦେଇଛି ନା ଆଜ୍ଞା, ଦୁଇଟା ଏଫଆଇଆର୍। ମୋତେ ଆଜ୍ଞା ତା ପୂର୍ବରୁ ସେ ବାଲି ମୁଁ ଟିକେ ସତର ଆଜ୍ଞା, ମୁଁ ମାନେ ଯେଉଁଠି ଆଜ୍ଞା ଖଣି ମାନେ ଯେକୌଣସି ଜିନିଷର ମୁଁ ସତ୍ୟତା ଦେଖାଏ। ସୋସିଆଲ ମିଡ଼ିଆ ହେଉଛି ମୋ ଫେସବୁକ୍ରେ ମୁଁ ଅପଲୋଡ଼ କରେ, ଯଦି ଚାହିଁବେ ଆପଣ ଦେଖିପାରିବେ, ପ୍ରଦୋଷ ନାୟକ ଆରିୟନ ଦେଖିବେ ଆଜ୍ଞା। ଯେତିକି ହେଇଛି ଖଣିଠୁ ମାନେ ଥରେ ମୁଁ ବାଲିର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆଉ କିଛି ଲୋକଙ୍କର ଭର୍ତ୍ତା ହେଉନି, ଏଇଭଳିଆ ଜିନିଷ ମୁଁ ଦେଖାଏ ଆଜ୍ଞା। ମୋତେ ହଠାତ୍ ଗୋଟେ କଲ୍ ଆସିଲା ଆଜ୍ଞା, ତମ ଜୀବନ ମାରିଦେମୁ, ତମେ ଯଦି ଆଉ ଥରେ ଛିଡ଼ା ହେବ ଏ ବ୍ରାହ୍ମଣୀ ବ୍ରିଜ୍ ଉପରେ ତାହେଲେ ସିଧା ସୁଟ୍ କରିଦେମୁ। ଇଏ ଆଜ୍ଞା କୋଉ ଭଳିଆ ପ୍ରକାର? କିଛି ହେଲାନି ଆଜ୍ଞା। ମୁଁ ତାର ପ୍ରୁଫ୍ ନେଇକି ଆଜ୍ଞା ସବୁ ଦେଲି ଆଜ୍ଞା। ସ୍ପିଡ୍ ପୋଷ୍ଟ ଗୋଟେ ଆମ ଧର୍ମଶାଳା ଥାନାକୁ ଗୋଟେ ସ୍ପିଡ୍ ପୋଷ୍ଟ ଗୋଟେ ପୋଷ୍ଟ କଲି ଆଜ୍ଞା, କିଛି ହେଲାନି ବୋଲିକି ତା 15 5-10 ଦିନ ଗଲା ପରେ ମୁଁ ନିଜେ ଆଜ୍ଞା ଯାଇକି ମୋ ସାଙ୍ଗେ ଦୁଇ ଭାଇ ଯାଇକି ମୁଁ ଥାନାରେ ଆଜ୍ଞା ନିଜେ ଯାଇକି ଦେଇକି ଆସିଲି ଆଜ୍ଞା, ଏତଲା ଦେଇକି ଆସିଲି। କହିଲେ ଯାଅ ସବୁ। ଆଜି ପର୍ଯ୍ୟନ୍ତ ଆଜ୍ଞା ମୋ ଜୀବନ ମୁଁ ମରିବାକୁ ବାହାରିଲିଣି, ମୋ ପରିବାର ପ୍ରତି ବିପଦ ଅଛି, ତଥାପି ଆଜ୍ଞା ଥାନା ବାଲା ଆଜି ପର୍ଯ୍ୟନ୍ତ ନ୍ୟାୟ ନେଇପାରିଲେ ନା ମୋତେ ନ୍ୟାୟ ଦେଲେ ନା ସେ କେସ୍ ଏଣ୍ଟ୍ରି କରି ମୋତେ ଥରେ ପଚାରିଲେ। ଇଏ ଆଜ୍ଞା କ'ଣ ଥାନା ଆକ୍ଚୁଆଲି ଧର୍ମଶାଳା ତାଲିବାନୀ ନା ଆକ୍ଚୁଆଲି କ'ଣ? ଇଏ ଯେଉଁ ସୂଚେଇ ଦେବା ପାଇଁ ଯାଉଛନ୍ତି, ତମେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ମିଶ ନା ଆମ ସହିତ ଆସି ମିଶ। ମୁଁ ଏବେ କହିଦେବା ପାଇଁ ଚାହୁଁଛି, ପ୍ରଣବ ବଳବନ୍ତରାୟ ସାଙ୍ଗରେ ଆମେ ଅଛୁ, ଜୀବନ ଥିଲା ପର୍ଯ୍ୟନ୍ତ ଯିବୁ, ଆମ ବେକ କାଟି ନେଗଲା ପର୍ଯ୍ୟନ୍ତ ଆମେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ରହିବୁ। ଆମକୁ ଯଦି ମାରିଦିଅ ବି ଆମେ ଲାଷ୍ଟକୁ ଆମେ କିଏ କୁହେ ରାମ ରାମ, ଆମେ କହିବୁ ପ୍ରଣବ ପ୍ରଣବ, ଜୟ ପ୍ରଣବ। ଆମେ ଅଛୁ, ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ ଜୀବନ।
ଭୟ କାହିଁକି ଆସିବ? ସତ୍ୟରେ ଯେତେବେଳେ ଆମେ ନ୍ୟାୟ ସାମ୍ନା କରୁଛୁ, ଜୀବନକୁ କାହିଁ ନ୍ୟାୟ ଆସିବ ଆଜ୍ଞା? ଯେଉଁ ଲୋକ କହୁଥିଲେ 24 ବର୍ଷ ପ୍ରଣବ ବଳବନ୍ତରାୟ ଖାଇ ଦେଉଥିଲା, ସ୍ୱାଧୀନ ବିଧବା କହିକି ଆସିଥିଲା ଦଳିତ ଅବହେଳିତ ନିଷ୍ପେଷିତ ପାଇଁ କାମ କରିବି, ଏଇଟା କ'ଣ ଆଜ୍ଞା ଦଳିତ ଅବହେଳିତ ପାଇଁ ନିଷ୍ପେଷିତ କରିବୁ? ପ୍ରଣବ ବଳବନ୍ତରାୟ କ'ଣ ଏଇଆ କରୁଥିଲା ଆଜ୍ଞା? ଆଜିକା ଡେଟ୍ରେ ଆପଣ ଯଦି ଧର୍ମଶାଳାକୁ ଯିବେ, ଗୋଟେ ସାଧାରଣ ଲୋକକୁ ପଚାରିବେ ପ୍ରଣବ ବଳବନ୍ତରାୟ କ'ଣ ଥିଲା, ଡେଭଲପ୍ କ'ଣ କରିଥିଲା। ଆଉ ଇଏ ଆଜ୍ଞା ତା ଜୀବନ କାଳରେ ଗୋଟେ ମାଟି ମୁଠେ ପକେଇ ପାରିଲାନି, ଇଏ ଆଉ କ'ଣ କରିବ ଆଜ୍ଞା? ଆପଣ ଥରେ ଦେଖନ୍ତୁ, ପ୍ରଣବ ବଳବନ୍ତରାୟ ବିରୁଦ୍ଧ ସପକ୍ଷରେ ଯାଇକି ପଚାରନ୍ତୁ। ଆପଣ ଭାବୁଛନ୍ତି ମୁଁ ସପକ୍ଷରେ କହୁଛି, ନାଇଁ ଆଜ୍ଞା। ଯଦି ଧର୍ମଶାଳାରେ ଆପଣ ପ୍ରପର ନ୍ୟୁଜ୍ କରୁଛନ୍ତି, ଆପଣ ଯାଇକି ଥରେ ପଚାରନ୍ତୁ ଧର୍ମଶାଳାବାସୀ, ଡେଭଲପ୍ କିଏ କରିଛି? ପ୍ରଣବ ବଳବନ୍ତରାୟ କରିଛି। କିଏ କାମ କରିଛି? ପ୍ରଣବ ବଳବନ୍ତରାୟ। ଲୋକଙ୍କ ଭତ୍ତା କିଏ କରିଛି? ପ୍ରଣବ। ଏ ଜିନିଷ ଯେତେବେଳେ ପ୍ରଣବ ବଳବନ୍ତରାୟ ନାଁ ଆସୁଛି ନା, ସେତେବେଳେ ଆଜ୍ଞା କ'ଣ କରିବ ଆଉ? ସିଏ ତ ଆଜ୍ଞା ରକ୍ତମୁଖା ହେବେ ନା, ରକ୍ତମୁଖା ହେଲେ ତ ପାରିବନି। କାଲି ଯେତେବେଳେ ଆମେ ସବୁ ପିଲା ଆମେ ଏକାଠି ହେଇଛୁ, ଏକାଥରେ ହେଇଛୁ, ଏକାଥରେ ସମସ୍ତଙ୍କୁ ମାରିଦେଲେ ସଫା ହେଇଯିବେ, ଡରିଯିବେ, ମରିଯିବେ। କେବେ ଆମେ ଡରିବାର ନାହିଁ, ମରିବାର ନାହିଁ। ଜୟ ପ୍ରଣବ। ଶୁଣନ୍ତୁ ସାର୍, 5 ବର୍ଷ କ'ଣ, ଆମେ 10 ବର୍ଷ ଅପେକ୍ଷା କରିବାର ଅଛି। ଯଦି ନୂତନ ସରକାର ତାର ସଠିକ୍ ଭାବରେ କଲା କାମ, ତାହେଲେ ଆମେ 5 ବର୍ଷ କ'ଣ, ଆମେ 10 ବର୍ଷ କାମ କରୁଛୁ। ଲୋକଙ୍କ ସରକାର ମାନେ ଆମର ସରକାର, ଆମେ ବି ସରକାରରୁ।